ଗଲେ ଦୁଇ ନାବାଳକ। ଦୁଇ ଭାଇଙ୍କର ଅଚାନକ ମୃତ୍ୟୁରେ ସମସ୍ତେ ସ୍ତବ୍ଧ। ସେମାନେ ନିଜେ ମରିଛନ୍ତି ନା ସେମାନଙ୍କୁ କେହି ମାରିଦେଇଛି? ଏବେ ଚର୍ଚ୍ଚାରେ ପୁରା ଘଟଣା। ସନ୍ଦେହ ଆସୁଛି ନିଜ ଜନ୍ମକଲା ବାପା ଉପରେ। କଣ ସତରେ କିଛି ରହସ୍ୟ ଅଛି ଦୁଇ ଭାଇଙ୍କ ମୃତ୍ୟୁରେ? ନିଥର ହୋଇ ପଡ଼ି ରହିଛନ୍ତି ଦୁଇ ଭାଇ। ଶରୀରରେ ଆଉ ସେମାନଙ୍କର ପ୍ରାଣ ନାହିଁ। ପାଖରେ ବସିଛନ୍ତି ବୁଢ଼ା ଜେଜେବାପା, ଜେଜେମା। କିଛି ବୁଝିପାରୁନାହାନ୍ତି। ଏଇ ତ ସାଙ୍ଗ ହୋଇ ବସିଥିଲେ, ହେଲେ ଏମିତି କେମିତି ତାଙ୍କ ଜୀବନ ଚାଲିଗଲା? ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଛାତିଥରା ଘଟଣା, ଯାହା ସମସ୍ତଙ୍କୁ ଚକିତ କରିଛି। କାହିଁକି ଏମିତି ଘଟିଲା? କଣ ଥିଲା କାରଣ? ତେବେ ଆସନ୍ତୁ ଜାଣିବା ଘଟଣା କଣ। ପ୍ରଥମେ ସକାଳୁ ସକାଳୁ ଖବର ଆସିଲା, କୁଆଡ଼େ ବାପାର ଦ୍ୱିତୀୟ ବିବାହକୁ ବାରଣ କରି ଦୁଇ ନାବାଳକ ପୁଅ ଜୀବନ ହାରିଛନ୍ତି। ଯେଉଁ ଖବର ହଜମ ହୋଇନଥିଲା କାହାରିକୁ। ଦୁଇ ପୁଅ ଆକାଶ ମହାନ୍ତି ଓ ବିକାଶ ମହାନ୍ତି, ଜଣଙ୍କୁ 14 ବର୍ଷକୁ ଅନ୍ୟକୁ ମାତ୍ର 11 ବର୍ଷ। ଏତେ ଛୋଟ ପିଲାଙ୍କ ମୁଣ୍ଡରେ ମରିବା ଭଳି କୁବୁଦ୍ଧି ପଶିଲା କେମିତି, ଯାହାକୁ ନେଇ ଉଠିଲା ପ୍ରଶ୍ନ। ତେବେ ଏହି ଖବର ପବନ ବେଗରେ ପ୍ରଚାର ହୋଇଗଲା ଚାରିଆଡ଼େ। ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ ଦୁଇ ନାବାଳକଙ୍କର ମାମୁଁଘର ଲୋକେ, ଆଉ ଆଣିଥିଲେ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଛୁଆ ଦୁଇଟିଙ୍କୁ ସେମାନଙ୍କର ବାପା ମାରିଦେଇଥିବା ସେମାନେ କହିଛନ୍ତି। ଖବର ମୁତାବକ ସେହି ଗାଁର ପ୍ରକାଶ ମହାନ୍ତିଙ୍କର 15 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ ହୋଇଥିଲା। 2 ବର୍ଷ ତଳେ ସ୍ତ୍ରୀ କୁମ ମହାନ୍ତି ପାରିବାରିକ ଅଶାନ୍ତି କାରଣରୁ ମରିଥିଲେ ବୋଲି କୁହାଯାଇଛି। ତାଙ୍କର ଦୁଇ ପୁଅ ଆକାଶ ଓ ବିକାଶ ମାମୁଁ ଘରେ ରହି ଆସୁଥିଲେ। ହେଲେ 6 ମାସ ତଳେ ବାପା ପ୍ରକାଶ ନିଜ ଭଣଜା ସହ ଯାଇ ପୁଅ ଦୁଇଟିଙ୍କୁ ନେଇ ଆସିଥିଲେ। ତେବେ ଯାହା ଅଭିଯୋଗ ହୋଇଛି କି ଗତକାଲି ଦ୍ୱିତୀୟ ବିବାହ ପାଇଁ ପ୍ରକାଶଙ୍କ ଘରକୁ କୁଣିଆ ଆସିଥିଲେ, ଯାହାକୁ ବଡ଼ ପୁଅ ବିରୋଧ କରିବାରୁ ବାପା ଦୁଇ ପୁଅକୁ ମାରିଦେଇଥିଲେ। ତେବେ ନିଜ ଦୋଷ ଲୁଚାଇବାକୁ ଯାଇ ମିଛ ନାଟକ ରଚିଛନ୍ତି।
ବାହାଘର ଅଲଗା ଜାଗାରେ ଠିକ୍ ହେଉଛି। ବାହାଘର ଅଲଗା ଜାଗାରେ ଠିକ୍ ହେବା ଫଳରେ କାଲି ମୁଁ ଶୁଣୁଛି କୁଣିଆ ଆସିଥିଲେ, ମୁଁ ଜାଣିନି ଆସିଥିଲେ। ତାପରେ ସେ ରାତିରେ ଦୁଇ ପୁଅ ମରିଯାଇଛନ୍ତି, ମାରି ଦେଇଛନ୍ତି। ଆଉ ମାରି ଦେଇଛନ୍ତି, ମାରି ଦେଇକି ରସିରେ ଲଗେଇ ଦେଇଛନ୍ତି, ଆମେ ଏହା ଅନୁମାନ କରୁଛୁ। ଆମେ ତ କିଏ କରିଛି କହିପାରିବୁନୁ। ତାଙ୍କ ଘରେ ଯେହେତୁ ହେଇଛି, ଆମେ ଆମ ନନା, ତାଙ୍କ ନାଁ ହେଉଛି ପ୍ରକାଶ ମହାନ୍ତି, ଆମେ ତାଙ୍କୁ ହିଁ ଦୋଷ ଦେବୁ। 4-5 ଥର କରିଥିଲେ ଅଭିଯୋଗ। ଅଭିଯୋଗ କରିବା ତାଙ୍କୁ ପଇସା ପତ୍ର ଦେବେନି, ତାଙ୍କ ମୋବାଇଲରେ ପଇସା ପକାଇବେନି, ପିଲା ଆମ ସାଥିରେ ତାଙ୍କର କିଛି କମ୍ୟୁନିକେସନ୍ ଠିକ୍ରେ ରହିବନି।
ଆଉ କିନ୍ତୁ ଏବେ ତାଙ୍କ କାଲି କ'ଣ ଆସିଥିଲେ ଘରକୁ କୁଣିଆ କିଏ କିଏ ଆମେ ଜାଣିନୁ। ଆମ ଭଣଜା କହିଲେ ତାଙ୍କ ଘରୁ ତଡ଼ି ଦେଇଛନ୍ତି ପଡ଼ିଆକୁ ଖେଳିବା ପାଇଁ। ଆମ ଭଣଜା କହିଲେ ଯେ ଆମ ଘରକୁ କୁଣିଆ ଆସିବେ ବୋଲି ଆମକୁ ତଡ଼ି ଦେଇଛନ୍ତି। ତାଙ୍କ ବାପାକୁ କିଏ ଦେଖି ଆସିଥିଲେ ନା କ'ଣ ଭଗବାନଙ୍କୁ ଜଣା। ସେ ତାଙ୍କ ଅପା ପିଇସା, ତାଙ୍କ ବା ମା, ତାଙ୍କ ବାପା 5 ଜଣ ସେ ମାରି ଦେଇଛନ୍ତି ତାଙ୍କୁ ଫାଶୀ।
ଏପଟେ ଖବର ପାଇ ଫତେଗଡ଼ ଥାନା ପୋଲିସ, ଖଣ୍ଡପଡ଼ା ଏସ୍ଡିପିଓ, ନୟାଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗାଁରେ ପହଞ୍ଚି ତଦନ୍ତ କରିଛି। ପୋଲିସ ଏହି ମାମଲାରେ ତଦନ୍ତ କରି ବାପା ପ୍ରକାଶକୁ ଅଟକ ରଖିଛି।
ଧାନଚେଙ୍କଡ଼ା ଗାଁରେ ଫତେପୁର ଆମର ଫତେଗଡ଼ ଥାନାର ଅନ୍ତର୍ଗତ ଧାନଚେଙ୍କଡ଼ା ଗାଁରେ ଗୋଟେ ଦୁଇଟା ପିଲାମାନଙ୍କର ଫାନ୍ସି ହେଲା ଭଳିଆ ପାଇଲେ, ଏମିତି ଆମକୁ ଖବର ପାଇଥିଲେ। ଆମର ଥାନା IIC ଅଛନ୍ତି, SDPO ବି ଅଛନ୍ତି। ମୁଁ ବି ଆଜି ସ୍ପଟ୍ ଭିଜିଟ୍ କରିବାକୁ ଆସିଲି। ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଦୁଇ ଛୋଟିଆ ପିଲାମାନେ 9th standard ଓ 4th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ और ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ ପ୍ରାଇମା ଫାସି କ'ଣ ଇଏ କିଆ ହେଲା ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ।
ମା ପଛେ ପଛେ ଚାଲିଗଲେ ଦୁଇ ନାବାଳକ ପୁଅ। ରହସ୍ୟ ଘେରରେ ସେମାନଙ୍କ ମୃତ୍ୟୁ। କିଏ କହୁଛି ସତ, କିଏ କହୁଛି ମିଛ? ହତ୍ୟା ନା ଆଉ କିଛି? ଉଚିତ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ପ୍ରକୃତ ଘଟଣା। ଏବେ ପୋଲିସର ତଦନ୍ତ ଉପରେ ନଜର। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।